ଗୋକର୍ଣ୍ଣପୁର ଗ୍ରାମରେ ଶ୍ରୀରାମ ରଥ ପରିକ୍ରମା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତର ଗୋକର୍ଣ୍ଣପୁର ଗ୍ରାମରେ ସନାତନ ହିନ୍ଦୁ ଧର୍ମର ଆରାଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଲାଲାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଏବଂ ନବନିର୍ମିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରିପ୍ରେକ୍ଷୀରେ 20 ତାରିଖ ଜାନୁଆରୀ ମାସ 2024 ଶନିବାର ଦିନ ରଥ ପରିକ୍ରମା କରାଯାଇଛି। ପରିକ୍ରମା ସମୟରେ ଆଗାମୀ 22 ତାରିଖ ଦିନକୁ ଦୀପୋତ୍ସବ ଦିବସ ରୂପେ ପାଳନ କରାଯିବା ପାଇଁ ସମସ୍ତ ଗ୍ରାମବାସୀମାନଙ୍କୁ ନିବେଦନ କରାଯାଇଛି। ଏହି ପରିକ୍ରମାରେ ପ୍ରାୟ 50ରୁ ଅଧିକ କୀର୍ତ୍ତନ ମଣ୍ଡଳୀ ଘଣ୍ଟ କୀର୍ତ୍ତନ ଶଙ୍ଖନାଦରେ ଏକ ଧାର୍ମିକ ବାତାବରଣ ସୃଷ୍ଟି ହୋଇଯାଇଥିଲା। ଏହି ପରିକ୍ରମାରେ ଦିଗପହଣ୍ଡି ସ୍ଥିତ ଶ୍ରୀମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଶ୍ରୀ ଦେବଦତ୍ତ ମହାରାଜ ଏବଂ 2000 ଉର୍ଦ୍ଧ୍ୱ ରାମ ଭକ୍ତ ଏହି ପରିକ୍ରମାରେ ଯୋଗଦାନ କରିଥିଲେ।
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଦିଗପହଣ୍ଡି।
କ'ଣ କହିବେ ଆଜିର ପ୍ରୋଗ୍ରାମ ଉପରେ?
ଆଜିର ଯେଉଁ ଗୋକର୍ଣ୍ଣପୁର ଗ୍ରାମରେ 51 ଦଳ କୀର୍ତ୍ତନ ମଣ୍ଡଳୀଙ୍କର ମହାସମାବେଶ ହେଇଥିଲା। ଭଗବାନ ଶ୍ରୀରାମଙ୍କର ଜାନୁଆରୀ 22ରେ ହେବାକୁ ଯାଉଥିବା ପ୍ରାଣ ପ୍ରତିଷ୍ଠା ମନ୍ଦିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ହେଲାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ସାରା ଜଗତକୁ ରାମମୟ, ରାମ ବିଚାର, ରାମ ଆଦର୍ଶରେ ପରିଣତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଗ୍ରାମ ପରିକ୍ରମା କରିକିରି ଏହି ସଭାସ୍ଥଳରେ ଆଜି ସମସ୍ତ କୀର୍ତ୍ତନ ମଣ୍ଡଳୀଙ୍କୁ ଏକତ୍ରିତ କରି ମାନପତ୍ର, ଗୀତା ବହି, ଉପଢୌକନ, ଫୁଲମାଳ ଦେଇ ସମ୍ମାନିତ କରାଯାଇଥିଲା।
ଯେଉଁ ଆମର 22 ତାରିଖ।
ଦେଖନ୍ତୁ, ଆମର ଆଜି ସୌଭାଗ୍ୟର ବିଷୟ, ଯେଉଁ ସାରା ଭାରତର ବିଶ୍ୱରେ ବିଭିନ୍ନ ଦେଶରେ ରହୁଥିବା ହିନ୍ଦୁମାନଙ୍କର ଜୀବନରେ ଗୋଟେ ବଡ଼ ଦୁଃଖ ଥିଲା ଯେ ଆମ ଭଗବାନଙ୍କ ମନ୍ଦିରକୁ ଭାଙ୍ଗି ଦେଇ ସେଠି ମସଜିଦ୍ ଥିଲା। ଆଉ ମସଜିଦକୁ ଆମେ ଭାଙ୍ଗି ଭଗବାନ ରାମଲାଲାକୁ ମାନେ ଟେଣ୍ଟୁ ତଳେ ପୂଜା କରୁଥିଲେ। ଦୁଃଖର ସହିତ ଆମେ ଆଜି ଭଗବାନଙ୍କୁ ବର୍ଷା, ଖରା, ଶୀତରେ ରଖିକି ନିଜେ ପଶ୍ଚାତାପ କରୁଥିଲେ। ଆଜି ଯେଉଁ ମାନ୍ୟବର ଭାରତର ପ୍ରତିଭାପୂର୍ଣ୍ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଆଜି ଭବ୍ୟ ମନ୍ଦିର ହେଇପାରିଛି ଅଯୋଧ୍ୟାରେ। ଆସନ୍ତା 22 ତାରିଖରେ ସେଇ ମନ୍ଦିରରେ ରାମଲାଲା ପ୍ରବେଶ କରିବେ। ଆଉ ରାମଲାଲାଙ୍କୁ ସେଦିନ ପ୍ରାଣ ପ୍ରତିଷ୍ଠା କରି ସାରା ବିଶ୍ୱକୁ ଆଜି ଭାରତ ଦେଖାଇଦେବ ତାର ଶକ୍ତି ଆଉ ତାର ବିଚାରଧାରା ଆଉ ତାର ବଳିଷ୍ଠ ନେତୃତ୍ୱ। ଆଉ ଭାରତ ଅତି ଶୀଘ୍ର ବିଶ୍ୱରେ ବିଶ୍ୱଗୁରୁ ହେବାକୁ ଯାଉଛି। ଏଇଟା ତାର ଆଭାସ, ପ୍ରଥମ ସଂକେତ।
ସେଦିନ ଯେଉଁ
ଦିଗପହଣ୍ଡି ନାହିଁ, ଏଇଟା ସାରା ଭାରତର ଜନସାଧାରଣଙ୍କୁ ମୋର ଅନୁରୋଧ ଯେ 500 ବର୍ଷର ଆଜି ଆମେ ଜୟଯୁକ୍ତ ହେଇଛେ। 500 ବର୍ଷର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଆମ ପ୍ରଭୁ ଆଜି ତାଙ୍କ ଶ୍ରୀ ମନ୍ଦିରରେ ପ୍ରବେଶ କରିବେ। ତାଙ୍କୁ ଆମେ ସମ୍ମାନ ଦେବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ହିନ୍ଦୁ ଧର୍ମର ମୁଖ୍ୟ ହେଲା ଦୀପଦାନ ମହାପୁଣ୍ୟ। ଆମେ ସମସ୍ତେ ଭଗବାନଙ୍କ ରାମଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘର ଆଗରେ ଦୀପାବଳି ଅମାବାସ୍ୟା ପରି ଦୀପ ପ୍ରଜ୍ୱଳନ କରି ଭଗବାନ ରାମଙ୍କୁ ଆମେ ପ୍ରଣିପାତ ସମ୍ମାନ ଦେବା।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।